ଗୋମାତାକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବଳାବନ୍ଧ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀମାନେ। ଏଠି ଆଜି ଗୋଶାଳା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ବଳାବନ୍ଧ ଗ୍ରାମ ଇଚ୍ଛାପୁର ଗ୍ରାମରେ ଏବଂ ବୁଦ୍ଧିଜୀବୀମାନେ ଏବଂ ଅନେକ ମଧ୍ୟ ସହଯୋଗୀ ଏଠି ସଭାପତି ଅଛନ୍ତି ଏବଂ ବାରମ୍ବାର ମଧ୍ୟ ଜିଲ୍ଲାପାଳକୁ ଦାବିପତ୍ର ଏବଂ ଜଣାଇଛନ୍ତି। ଗୋମାତା କେମିତି ସୁରକ୍ଷା କରାଯିବ ଏବଂ ଦୁର୍ଘଟଣାରୁ କେମିତି ଗୋମାତାକୁ ରୋକାଯିବ, ତାହାକୁ ନେଇ ଆଜି ଅଣ୍ଟା ଭିଡ଼ିଛନ୍ତି ବଳାବନ୍ଧ ଗ୍ରାମବାସୀ। ଆମ ପାଖରେ ସଭାପତି ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ ଆଉ କେମିତି ଗୋମାତା ସୁରକ୍ଷା ଦେବେ?
ମୁଁ ଜୟକୃଷ୍ଣ ବେହେରା, ବଉଳାବନ୍ଧ ଗୋଶାଲାର ସଭାପତି ବର୍ତ୍ତମାନ ଅଛି। ଗୋମାତା ଆମ ଭାରତୀୟ ପ୍ରଜାତିର ଯେଉଁ ଗୋମାତାମାନେ ଅଛନ୍ତି, ଏହା ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାର କ୍ଷୀରରେ ଯେଉଁ ପ୍ରକାର ଇମ୍ୟୁନିଟି ପାୱାର ଅଛି, ଆମ ମାନବ ଶକ୍ତିକି ଶକ୍ତି ଯୋଗାଇବା ପାଇଁ ଏହା ଯଥେଷ୍ଟ। ପରିପକ୍ୱ ଅବସ୍ଥାରେ ଆମେ ସମସ୍ତେ ନଥିଲେ ମଧ୍ୟ, ଯେହେତୁ ଭାବରେ ଆମେ ଗୋମାତାକୁ ସଠିକ୍ ଭାବରେ ଜାଣିପାରୁନାହିଁ, ତାହାର ସଦୁପଯୋଗ କରିବା ପାଇଁ ଆମେ ଗୋବିନ୍ଦ ଗୋଧାମ ଗୋଶାଲା ନାମରେ ବଉଳାବନ୍ଧ 2 ଶାଖାରେ ଆମେ ତାକୁ ପରିଗଣିତ କରିଛୁ। ଏବଂ ସମସ୍ତ ବୁଦ୍ଧିଜୀବୀ ଦଳମତ ନିର୍ବିଶେଷରେ, ରାଜନୈତିକ ଦଳମତ ନିର୍ବିଶେଷରେ, ଧର୍ମ ଜାତି ଭିତ୍ତିକ ନିର୍ବିଶେଷରେ ଆମେ ସମସ୍ତେ ଗୋଶାଲା ପାଇଁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ସଂକଳ୍ପ ନେଇଛୁ ଗୋମାତାର ସୁରକ୍ଷା କରିବା ପାଇଁ।
ଏହା ପୂର୍ବରୁ କାହାକୁ କାହାକୁ ଦାବିପତ୍ର ଜଣାଇଥିଲେ ଗୋମାତାର ଆଉ କେମିତି ଅଧିକରୁ ଅଧିକ ସୁରକ୍ଷା ନିଆଯାଇପାରିବ?
ଆମ ଖୋର୍ଦ୍ଧା ଜିଲ୍ଲାର ରଜା ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ସାଥିରେ ନନ୍ଦିନୀ ଗାଈ ମାଆକୁ ନେଇକିରି ମଧ୍ୟ ଗୋମାତାକୁ ନେଇ ଆମେ ଦାବିପତ୍ର ଜଣାଇଛୁ, ଗୋମାତାର ସୁରକ୍ଷା କିଭଳି ଭାବରେ ହେବ ଏବଂ ତାହାର ଗୋଶାଲା କିଭଳି ଭାବରେ ନିର୍ମାଣ କରି ତାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ଦାବିପତ୍ର ସମସ୍ତଙ୍କ ପାଖରେ ଜଣାଇଛୁ।
ନିଶ୍ଚିତ ଭାବରେ ଆମେ ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁଭଳି ଗୋମାତାକୁ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ରଜାଙ୍କୁ ଯେଉଁ ମଧ୍ୟ ସୁରକ୍ଷା ଦେବା ପାଇଁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆମ ପାଖରେ ଅଛନ୍ତି ଆହୁରି। ଆଜ୍ଞା, କ'ଣ କହିବେ? ଆଜି ଆପଣ ବଳାବନ୍ଧ ଗ୍ରାମରେ ଅଛନ୍ତି, ଗୋମାତାକୁ ଦେଖୁଛନ୍ତି ଏବଂ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଅନେକ ଗ୍ରାମବାସୀ ଅଛନ୍ତି। କେମିତି ୟାଠୁ ଅଧିକ ସୁରକ୍ଷା ହୋଇପାରିବ ଏବଂ ଗୋମାତା ଯେଉଁ ବାହାର ରାଜ୍ୟକୁ ଦିଆଯାଉଥିବା, ବିକ୍ରି କରାଯାଉଥିବା, ଏହାକୁ କେମିତି ରୋକାଯାଇପାରିବ, କ'ଣ କହିବେ ଏ ବିଷୟ ନେଇ?
ମୁଁ ସୁଧୀର ତ୍ରିପାଠୀ, ଟାଙ୍ଗି ଆଚାର୍ଯ୍ୟ। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଏତିକି କହିବା ପାଇଁ ବର୍ତ୍ତମାନ ଯାଉଛି ଯେ ପ୍ରତି ମୁହୂର୍ତ୍ତରେ ଆମ ଓଡ଼ିଶା ଭିତରେ ଏହି ଅଞ୍ଚଳରୁ ଲକ୍ଷ ଲକ୍ଷ ଟନ୍ ଗୋମାଂସ ବାହାରକୁ ରପ୍ତାନି କରାଯାଉଛି। ସେସବୁକୁ ଦୃଷ୍ଟି ରଖି ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ଗୋଶାଲା କରିବୁ ଏବଂ ଯେଉଁ ଗୋଧନମାନେ ଆମର ବାହାରକୁ ଚାଲି ଯାଉଛନ୍ତି, ଯେଉଁମାନଙ୍କ କ୍ଷୀର ବି ଆମେ ଟିକେ ପାଉନୁ। ଆଜିକାଲି ଆମେ ତ ଓମଫେଡ଼ କେତେ ପ୍ରକାର କ୍ଷୀର ମିଳିଲାଣି, ତାକୁ ଆମେ ଖାଉଛୁ, ଯେଉଁଟାରେ କିଛି ମୂଲ୍ୟ ନାହିଁ। ତେଣୁ ତାକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କଲୁ ଏବଂ ବଉଳାବନ୍ଧର ଗ୍ରାମବାସୀମାନେ ଆମକୁ ଉତ୍ତରୋତ୍ତର ଭାବେ ବହୁତ ସହଯୋଗ କରିଛନ୍ତି। ତେଣୁ ସେ ମାଆ ମାନେ ଆସିକି ପ୍ରତି ମୁହୂର୍ତ୍ତରେ ଗୋମାତା ମାନଙ୍କର କାମ କରୁଛନ୍ତି। ସେମାନେ ମଧ୍ୟ ଆଜି ଗୋମାତାମାନଙ୍କର ମା ହେଇ ମା ସଦୃଶ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଗୋବଂଶ ବର୍ତ୍ତମାନ ଧ୍ୱଂସ ହେବା ପାଇଁ ଯାଉ, ବର୍ଷ ପରେ ଆମକୁ ଗୋବର ଟିକେ କିଣିବାକୁ ପଡ଼ିବ ବା ଗୋବର ଟିକେ ଆମକୁ ଦେଖିବାକୁ ମିଳିବନି। ତେଣୁ ଆମେ କେଉଁ ହିସାବରେ ଗୋବଂଶକୁ ରକ୍ଷା କରିପାରିବୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସେଥିପାଇଁ ପ୍ରଥମ ହେଉଛି ଯେଉଁମାନେ ବର୍ତ୍ତମାନ ଶାସନ ଗଦିରେ ଅଛନ୍ତି, ସେମାନେ ପ୍ରଥମେ ଲାଳାୟିତ ହେବା ଦରକାର ଯେ ଗୋବଂଶ କେମିତି ଆମର ସୁରକ୍ଷା ରହୁ। କିନ୍ତୁ ସେମାନେ ମଧ୍ୟ ସେଟା କରୁନାହାନ୍ତି ଏବଂ ପୋଲିସ ପ୍ରଶାସନ ସେମାନେ ନିଜ ନିଜ ଭିତରେ ହାତ ଧରାଧରି ହେଇ ଗୋବଂଶକୁ ଧ୍ୱଂସ କରିବା ପାଇଁ ମଧ୍ୟ ଲାଗିଛନ୍ତି, ଯେଉଁଟାକି ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ତେଣୁ ଏ ଜିନିଷ କେମିତି ଭବିଷ୍ୟତରେ ନ ହେବ, ସେଥିପାଇଁ ଆମେ ରାସ୍ତା କଡ଼ରୁ ଗାଈ ଗୋରୁଙ୍କୁ ଉଠେଇକି ଆଣୁଛୁ। ରାସ୍ତା କଡ଼ରେ ଦେହ ମୁଣ୍ଡରେ ପୋକ ପଡ଼ିଗଲେ ମଧ୍ୟ ସେମାନଙ୍କର ଆମେ ସେବା କରୁଛୁ, କାରଣ ଆମର ସେ ସେବା କରିବାର ମନୋବୃତ୍ତି ରହୁଛି ଏବଂ ଆମ ଭାଇମାନଙ୍କର ମଧ୍ୟ ସେ ମନୋବୃତ୍ତି ରହିଛି। ଏକୁଟିଆ ଜଣେ ଲୋକ କିଛି କରିପାରିବନି ଆଜ୍ଞା। ତେଣୁ ସମସ୍ତଙ୍କର ସହଯୋଗ ଦରକାର ଏବଂ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଆମର ଯେଉଁଠି ଗୋଶାଲା ହେଉଛି ସେମାନେ ତାକୁ ଫାଇନାନ୍ସ କରନ୍ତୁ, ତାଙ୍କର କ'ଣ କ୍ରାଇଟେରିଆ ଅଛି ସେ ବିଷୟରେ ଆମମାନଙ୍କୁ ଜଣାନ୍ତୁ। ଆଉ ଯଦି ଏ ଜିନିଷ ନ କରିବେ, ଏବଂ ଆଜି ଆମେ କଲେକ୍ଟରକୁ ଦାବିପତ୍ର ପରଦିନ ଦିଆଯାଇଥିଲା, ଆଜି କଲେକ୍ଟର ଆସିବାର ଅଛି, ଆମେ ସବୁ ଦାବିପତ୍ର ତାଙ୍କ ପାଖରେ ଉତ୍ଥାପନ କରିବୁ। ଯଦି ସେମାନେ ଭବିଷ୍ୟତରେ ଆମକୁ କୌଣସି ସହଯୋଗ ନ କରିବେ, ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରାଯିବ ତାହା ଆମେ ସମସ୍ତେ ମିଶିକି ଡିସିସନ୍ ନେବୁ।
ଆଜ୍ଞା, ଆପଣ କ'ଣ କହିବେ? ଆଜି ବଳାବନ୍ଧ ଗ୍ରାମରେ ଅଛନ୍ତି, ଗୋମାତାକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଏ ବିଷୟ ନେଇ କ'ଣ କହିବେ ଆପଣ?
ସଂଗ୍ରାମ କେଶରୀ ଶତପଥୀ, ଆଇନଜୀବୀ ତଥା ଆଜୀବନ ସଦସ୍ୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓକିଲ ସଂଘ, ସଦସ୍ୟ, ପୁରୀ ଓକିଲ ସଂଘ। ମୁଁ କେବଳ ଆପଣମାନଙ୍କୁ ଏତିକି ଗୋଟିଏ ସୂଚନା ଦେବି ଯେ ଓଡ଼ିଶାର ଗୋବଂଶମାନଙ୍କର ମାଂସ, ରକ୍ତ, ଚମଡ଼ା, ହାଡ଼, ଶିଙ୍ଗ, ଅନ୍ତଫୁଟା ଏସବୁ ଯାକ ଯାଇକିରି ପୃଥିବୀ ଯାକ ଲୋକ ଖାଇଲେଣି, ତା'ର ପ୍ରମାଣ ଆମକୁ ମିଳିସାରିଛି। ଏବଂ ନଗଦ ଗତ ସପ୍ତାହ ଭିତରେ 90,000ଠୁ ଅଧିକା କିଲୋ ଗୋମାଂସ ଧରିକିରି ଗଣମାଧ୍ୟମ ମାର୍ଫତରେ ଆମେ ପ୍ରଚାର କରିଚାଲିଛୁ। ଆମେ ବର୍ତ୍ତମାନ କେବଳ ହାତ ଯୋଡ଼ିକିରି ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ମୋ ସରକାରକୁ ମୁଁ ନିଜେ ପ୍ରାର୍ଥନା କରୁଛି, ଯଦି ଆମକୁ ସଦ୍ବୁଦ୍ଧି ଭଗବାନ ଦେଇଛନ୍ତି, ତାହେଲେ ସମୟ ଆସିଯାଇଛି ଭାରତୀୟ ପ୍ରଜାତିର ସମସ୍ତ ଗୋବଂଶମାନଙ୍କର ସେବା, ସୁରକ୍ଷା, ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ଯୁଦ୍ଧକାଳୀନ ଭିତରେ ଯଦି ସେ ନ କରନ୍ତି, ତାହେଲେ ବିନାଶ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ। ଆମେ ପୁଣି ଥରେ ଫେରିବା ସଭାପତି ପାଖକୁ। ଆଜ୍ଞା, ଏଇ ଗାଁରେ କେତେ ଗୋରୁ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଆପଣଙ୍କୁ କେଉଁଠୁ କେଉଁଠୁ ସହାୟତା ଆସୁଛି?
ବର୍ତ୍ତମାନ ଗୋଶାଲାରେ ଆମର 160ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ସେଇ ଗୋମାତାମାନଙ୍କର ଉନ୍ନତି ପାଇଁ ବା ବଂଶୋଦ୍ଭବ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ନିକଟରେ ପହଞ୍ଚିଛୁ। ଆମର ଗୋଟେ ଟ୍ରଷ୍ଟ ଅଛି ଆମ ପୁରୀରେ, ଶ୍ରୀରାମଚନ୍ଦ୍ର ସୁନ୍ଦରକାଣ୍ଡ ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ ଆମକୁ କିଛି ସାହାଯ୍ୟ ଆସୁଛି ଏବଂ କିଛି ବଦାନ୍ୟ ବ୍ୟକ୍ତି ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଅଛନ୍ତି, ସେମାନେ ବି କିଛି ସାହାଯ୍ୟ କରୁଛନ୍ତି, ଯଦ୍ୱାରା ବର୍ତ୍ତମାନ ଆମର ଗୋଶାଲା ଚାଲିଛି।
ଆଜ୍ଞା, ଏ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଏଇ ଚିଲିକା ବ୍ଲକ ହରିପୁର ଗାଁରେ। ଗୋଟେ ଭଲ ଜିନିଷ ବଳାବନ୍ଧର ଭାଇମାନେ କରିଛନ୍ତି, ବହୁତ ଖୁସି ଲାଗୁଛି। ବର୍ଷ ସରିଯାଉଛି, 22କି ଆମେ ବିଦାୟ ଦେବା, 23କି ସ୍ୱାଗତ କରିବା। ଆଜି ଯେତେ ବନ୍ଧୁ ଏଠି ଉପସ୍ଥିତ, ମୋତେ ଦେଖି ବହୁତ ଖୁସି ଲାଗୁଛି। ଏଇ ଗୋଶାଳା ବଳାବନ୍ଧର ଐତିହାସିକ ମେଳଣ ପଡ଼ିଆରେ ଦୀର୍ଘ ଦିନ ହେଲା ଚାଲିଥିଲା। ଭାଇମାନେ ସବୁ ଗାଈ ଗୋରୁଙ୍କୁ ନେଇକି ସେଠି ରଖୁଥିଲେ ଏବଂ ମୋତେ ବହୁତ ଖୁସି ଲାଗୁଥିଲା ଯେ ଯେତେବେଳେ ଯିଏ ବିଲ ଦେଖିବାକୁ ଯାଆନ୍ତି, ଆମ ଏଠି ବିଲ ଚାଷ ହୁଏ, ଯିଏ ଯାଆନ୍ତି କିଏ କୋଡ଼ି ନେଇକି ଯାଏ, କିଏ ଫାଉଡ଼ା ନେଇକି ଯାଏ, ସେ ଗଲାବେଳେ ଗୋଟେ ଦା ନେଇକି ଯାଆନ୍ତି। ଆରେ କାହିଁକି ଦା ନେଉଛ, କାରଣଟା କ'ଣ? ନା ଆଜ୍ଞା, ଆମର ଗୋଶାଳା ହେଇଛି ତ, ବିଲ ଆଡ଼େ ଆସି ତ ଦିଗଦା ଘାସ ନେଇକି ଦେଇଦେବି। ଦେଖନ୍ତୁ, ଲୋକଙ୍କ ହୃଦୟରେ ଗୋଶାଳାଟା ଲୋକଙ୍କ ହୃଦୟ କିନ୍ତୁ ଟଚ୍ କରିଛି। ମୁଁ ବିଲ ବୁଲିବାକୁ ଆସିଛି, କିନ୍ତୁ ଦା ନେଇକି ଆସିଛି, ଦିଗଦା ଘାସ ନେଇଯିବି। ଆରେ ଭାଇ, ଆଜି କୁଆଡ଼େ ଯାଇଥିଲ? ନା ଭାଇ, ବାଳୁଙ୍ଗା କାଟିବାକୁ ଯାଇଥିଲ। କ'ଣ କଲ? ନା ବାଳୁଙ୍ଗା ଆମେ ଯେତେବେଳେ କାଟୁ ତାକୁ ବିଲରେ ହୁଡ଼ାରେ ପକାଇ ଦେଇକି ପଳେଇ ଆସୁ। ଏବେ ଆଉ ବାଳୁଙ୍ଗା ଆମେ ହୁଡ଼ାରେ ପକାଉନୁ। କ'ଣ କରୁଛ? ନା ଆମର ମେଳଣ ପଡ଼ିଆ, ବଳାନ୍ଧର ମେଳଣ ପଡ଼ିଆରେ ଯେଉଁ ହେଇଛି ଗୋଶାଳା, ସେ ଗାଈମାନେ ଖାଇବା ପାଇଁ ଆମେ ବାଳୁଙ୍ଗା ନେଇକି ମୁଣ୍ଡ ନେଇକି ଦେଉଛୁ। ତାମାନେ ଲୋକଙ୍କ ହୃଦୟକୁ ଟଚ୍ କରିଛି। ଲୋକଙ୍କ ହୃଦୟକୁ ଯଦି ଟଚ୍ ହେଲା, ଆଜି ଆପଣ ଦେଖନ୍ତୁ ଇଚ୍ଛାପୁର ଗାଁର ଏଇ ପଡ଼ିଆରେ ଏତେ ଲୋକ କୁଆଡ଼ୁ ଆସିଲେ? ଭାଇନାଙ୍କୁ ଧନ୍ୟବାଦ। ଏତେ ଲୋକ କୁଆଡ଼ୁ ଆସିଲେ, କେମିତି ଆସିଲେ? ଲୋକଙ୍କର ଆଗ୍ରହ, କେହି କାହାକୁ ଡାକି ନାହିଁ। ମୁଁ କାଲି ଆମର ଗୋଟେ କାର୍ଯ୍ୟକ୍ରମରେ ବାଣପୁରରେ ପଲଟଣ ପଡ଼ିଆ ଐତିହାସ ପଲଟଣ ବିରାଟ ମିଟିଂ ଥିଲା, ସେଥିରେ ରାତି 11ଟା ବେଳକୁ ଫେରିଲି। ମୁଁ ଭୋରୁ କାହିଁକି ଆସିଛି? ମୋର ଆଗ୍ରହ ଅଛି ଦେଖିବି ବଳାନନ୍ଦ ଭାଇ, ଇଚ୍ଛାପୁର ଭାଇମାନେ କିଭଳି। ଆଜି ଶୁଣିକି ତ ଆନନ୍ଦ ଲାଗୁଛି। 160 ଗୋରୁ ରହିଲେ ଏ ତ କମ୍ କଥା ନୁହେଁ ଆଜ୍ଞା, ଏ ତ କମ୍ କଥା ନୁହଁ। ଏବଂ ସେ ଲୋକ ସେମାନଙ୍କୁ ଏତିକି ବି ମୁଁ ଧନ୍ୟବାଦ ଦେବି, ସେ ଗାଈମାନେ ଯିଏ ଅଛନ୍ତି ସେମାନଙ୍କର ଖାଦ୍ୟ ପେୟ ପାନୀୟ ସେମାନେ ବହନ କରୁଛନ୍ତି। ୟାଠାରୁ ବଳି ବଡ଼ କଥା କ'ଣ ଅଛି? ଆମେ କ'ଣ ସବୁବେଳେ ଚାହିଁବା ଯେ ସୁନ୍ଦରାକାଣ୍ଡ ଚାରିଟେବଲ୍ ଟ୍ରଷ୍ଟ ଯେ ପୁରୀରେ ରହିଛନ୍ତି ସେ ଆମକୁ ସହଯୋଗ କରିବେ ବୋଲି? ତାଙ୍କର ଆଦର୍ଶ, ତାଙ୍କର ମାର୍ଗଦର୍ଶୀ, ଆମର ମାର୍ଗଦର୍ଶକ, ଆଙ୍କେ ତାଙ୍କର ପରାମର୍ଶ, କିନ୍ତୁ କାର୍ଯ୍ୟ କରିବାର ଦାୟିତ୍ୱ ଅଛି ଆମମାନଙ୍କର। ଆଜି ଆମେ ଏଇଠି ଦେଖନ୍ତୁ ଗାଈମାନେ ବନ୍ଧା ହେଇଛନ୍ତି, କେତେ ଖୁସି ଲାଗୁଛି। ଆମେ କାହାକୁ କହୁନାହିଁ, ମୋତେ ବହୁତ ଖୁସି ଲାଗୁଛି, କେହି କାହାକୁ କହୁନାହାନ୍ତି। ଗାଈ ଏଠି ବନ୍ଧା ହେଇଛନ୍ତି, ଗାତ ଖୋଳା ହେଉଛି, ଖୁଣ୍ଟି ପୋତା ଚାଲିଛି, ପିଲାମାନେ ମନକୁ ଯାଇକି ସେଠି ପାଳ ଆଣିକି ତାଙ୍କ ପକାଉଛି, କେହି ତ ତାଙ୍କୁ ବତେଇ ନାହାନ୍ତି। ଭାଇ ଗାଈଟା ଠିଆ ହେଇଛି, ପାଳ ଗଣ୍ଡେ ପକେଇছে, କେହି ତ ବତଉନାହାନ୍ତି। କିନ୍ତୁ ତାଙ୍କ ହୃଦୟକୁ କେତେ ଟଚ୍ କରିଛି ଏଇଟା, ହୃଦୟକୁ କେତେ ଏଇଟା, ତାଙ୍କ କେତେ ସିମ୍ପାଥି ତାଙ୍କର ଆସୁଛି, କେତେ ଆଗ୍ରହ ତାଙ୍କର, ଏଇଟା ଦେଖିବା କଥା। ଏ କମ୍ କଥା ନୁହଁ। ମୁଁ ଆଶା କରୁଛି 2023 ଯେଉଁ ଆସୁଛି ନବବର୍ଷ, ନୂଆବର୍ଷ 2000, କାଳିଆ ସାଆନ୍ତ ଜଗତ ଅଛନ୍ତି, ବଡ଼ ବାଡ଼ର ମଣିମା ବଡ଼ ଠାକୁର ମାତା ସୁଭଦ୍ରା ଜଗନ୍ନାଥ ସେ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କ ଆଶୀର୍ବାଦ ଆଉ ଆମ ବଳାନନ୍ଦ ଇଚ୍ଛାପୁର ଭାଇମାନଙ୍କ ଉପରେ ରହୁ, ଆମ ଅଞ୍ଚଳ ପାଇଁ ମଧ୍ୟ ରହୁ ଏବଂ ସୁନ୍ଦରାକାଠ ଗୋଶାଳା ଯେ ଚାଲିଛି ତା ପ୍ରତି ରହୁ। ତାଙ୍କ ଦୟାରୁ 2023ରେ ଗୋ ସମ୍ପଦ ସୁରକ୍ଷା। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମ ପାଖରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଆମେ ତାଙ୍କଠୁ ପ୍ରତିଜ୍ଞା। ଆଜ୍ଞା, ଗୋଶାଳା ଆପଣଙ୍କ ଅଞ୍ଚଳରେ ଗୋଟେ କରାଯାଇଛି, 160ରୁ ଗୋରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁ ଗୋଟେ ଟ୍ରଷ୍ଟ ମଧ୍ୟ ସହଯୋଗ କରୁଛି। ଆପଣ ଜିଲ୍ଲାପାଳ ପାଖକୁ ମଧ୍ୟ ଯାଇଥିଲେ 2 ଦିନ ତଳେ, ସେଠି କ'ଣ ଏମିତି ଆପଣଙ୍କୁ ସହଯୋଗ ମିଳିବ କି ଆଗାମୀ ଦିନରେ ଗୋଶାଳା ଆହୁରି ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହୋଇପାରିବ?
ଜୟ ଜଗନ୍ନାଥ। ପ୍ରଥମେ ଆମେ ଆରମ୍ଭ କରିବା ପୂର୍ବରୁ ଆମେ ସରପଞ୍ଚଙ୍କ ପ୍ରତିନିଧି, ମୋ ନାଁ ହେଉଛି ବିଜୟ କୁମାର ବେହେରା। ପ୍ରଥମେ ଆମ ଗ୍ରାମବାସୀ 1200 ଘରର 700 ସାତପଟଣା ବସିକି ଆମେ ଏକତ୍ରିତ ହେଲୁ। ଆମେ ଚାଷୀ କୂଳ ରକ୍ଷା କରିବା ଏବଂ ରାସ୍ତାଘାଟରେ ଯେଉଁ ଗୋରୁ ଗାଈ କାଟିକିରି ନେଉଛନ୍ତି, ଆମର ହିନ୍ଦୁ ଧର୍ମରେ ଯେଉଁଟା ଅଛି, ଆମେ ମାତା ଆମର ହେଉଛନ୍ତି ଗୋମାତା, କିନ୍ତୁ ତା ପାଇଁ ସୁରକ୍ଷିତ କରିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। 700 ଘର ବସିକି ଆଲୋଚନା କରୁ। ମହାରାଜା ମଧ୍ୟ ଆମ ପାଖକୁ ଆସି ପହଞ୍ଚିଲେ। ସେ ସଭାରେ ମଧ୍ୟ ସେ ତାଙ୍କଠୁ ସଜେସନ୍ ସବୁ ପ୍ରକାର ଆମେ ନେଲୁ। ନେବା ଭିତରେ ଆମେ ଆଗାମୀ ଦିନ ତାଙ୍କ ଗୋଶାଲାକୁ ଯାଇକି ପହଞ୍ଚିଲୁ। ଆମେ 2ଟା ବୋଲର ନେଇ ଗ୍ରାମବାସୀଙ୍କର ନେତୃତ୍ୱ ଏବଂ ସର୍ବଦଳୀୟ ନେଇକି ମିଶିକିରି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ସେ ଶାଳାରେ ଗୋଶାଳାରେ ଯେଉଁ ପ୍ରକାର ଆମେ ଦେଖିଲୁ, ଆମକୁ ବହୁତ ଆଗ୍ରହିତ ଲାଗିଲା।
ଆଗ୍ରହିତ ଲାଗିବା ପରେ ପୁଣି ଆସିକିରି ମହାରାଜାଙ୍କୁ ଡାକିଲୁ। ଆମେ 700 ଘରର ସର୍ବଶ୍ରେଷ୍ଠ ମାନେ ନେତୃତ୍ୱ ଲୋକଙ୍କୁ ଡାକିକି ନେଇକି ଆମେ ସମସ୍ତେ ଏକତ୍ରିତ ହେଲୁ। ଏକତ୍ରିତ ହେବା ପରେ ଗୋଶାଳା ପାଇଁ ଏମିତି ଆଗ୍ରହ ହେଲା, କିଛି ବ୍ୟକ୍ତିଗତ ମଧ୍ୟ ଆମର କିଛି ସାହାଯ୍ୟ କରିଲେ। ରାଜା ମହାରାଜା ସେ ଗୋଶାଳାରୁ ମଧ୍ୟ ଆମକୁ କିଛି ଆର୍ଥିକ ଅବସ୍ଥାରେ ସାହାଯ୍ୟ କରିଲେ। ସମସ୍ତେ ଏକତ୍ରିତ ହେଇକି ଆମେ କେମିତି ଗୋମାତାକୁ ଆମେ ରକ୍ଷା କରିବା, ଗୋମାଂସ ରାସ୍ତାଘାଟରେ ପଡ଼ିକିରି ଏଇ ଯେଉଁ ପ୍ରକାର ଟ୍ରକ୍ ବସ୍ ଇଏ କରୁଛନ୍ତି, କ୍ଷତି ନଷ୍ଟ ହେଉଛନ୍ତି, ତାକୁ ମଧ୍ୟ ଆମେ ଟେକିକିରି ଆଣିକିରି ସମସ୍ତଙ୍କର ନେତୃତ୍ୱ ଲୋଡ଼ିଲୁ। କିନ୍ତୁ ସମସ୍ତଙ୍କୁ ଡାକିକି ଏକତ୍ରିତ କରିକି ତାଙ୍କ କଥାରେ ବି ରାତି ଦିନ ସବୁ ସମାନ କରିକିରି ଆମେ ଆଜି ଯେଉଁ ସ୍ତରକୁ ଆସିକି ପହଞ୍ଚୁଛୁ, ତାଙ୍କ ସଜେସନ୍ ଏବଂ ଗାଁ ବାଲାଙ୍କର ନେତୃତ୍ୱ ଲୋକଙ୍କର ସର୍ବଦଳୀୟ ମଧ୍ୟ ଏକତ୍ରିତ ହେଇକି ଗାଁ କେମିତି ଆମେ ଏକତ୍ରିତ ହେବା, ଗୋରୁମାନଙ୍କର ରକ୍ଷା କରିବା। ମାତା ଆମର ଗୋମାତା ହେଉଛନ୍ତି ଆମର ସର୍ବଶ୍ରେଷ୍ଠ, ଆମର ହିନ୍ଦୁ ଧର୍ମର ସେୟା, କିନ୍ତୁ ତାଙ୍କୁ ଆମେ ରକ୍ଷା କରିବା ପାଇଁ ଆଜି ଏଇ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁର ବଉଳାବନ୍ଧ, ତେଣୁ ଏକତ୍ରିତ ହେଇକି ଆଜି ଆମେ ଯାଇଥିଲୁ କଲେକ୍ଟର ପାଖକୁ, ତାପରେ ଯାଇଥିଲୁ ବିଧାୟକଙ୍କ ପାଖକୁ। ସମସ୍ତଙ୍କ ସାହାଯ୍ୟ ମିଳିବ ବୋଲି ଆଶା ଓ ବିଶ୍ୱାସ ଅଛି। ତାଙ୍କ ଆଶାରେ ମଧ୍ୟ ଆମେ ଆଶିତ ହେଇକି ଆମେ ଏକତ୍ରିତ ହେଇକି ଆମେ ଏଇଠି ନିର୍ମାଣ କରିବା। 2022, କିନ୍ତୁ ଆଗାମୀ 23ର ଆମେ ଉଦ୍ଭାବନ କରିବୁ, ଏଠି ଉଦ୍ଘାଟନ କରିକି ଆମେ ଗୋମାତାଙ୍କର ସୁରକ୍ଷିତ ରଖିବୁ ବୋଲି ଏତିକି ଆମର ପ୍ରତିଜ୍ଞାବଦ୍ଧକ। ଏତିକି କହିକି ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏଠି ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ ଏବଂ ରଜା ମହାରାଜାଙ୍କ କଥା। ଏ ଗୋଶାଳା ନିର୍ମାଣ ପାଇଁ ଏଠି ଅଣ୍ଟା ଭିଡ଼ିଛନ୍ତି ଅନେକ ଗ୍ରାମବାସୀମାନେ ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ବିଧାୟକଙ୍କ ସହାୟତା କେମିତି ରହିବ ଏବଂ ଏଇ ଯେଉଁ ଗୋଶାଳା କରାଯିବ ଏବଂ 2022 ସରିବା ସହିତ 2023ରେ ପୁଣି କେମିତି ଅଧିକରୁ ଅଧିକ କେମିତି କାହାର ସହାୟତା ମିଳିବ, ତାହାକୁ ନେଇ ଅପେକ୍ଷା କରିଛନ୍ତି ଗ୍ରାମବାସୀମାନେ। ଏବଂ ଆଉ ଗୋଟେ କଥା ବାକି ରହିଲା, ଖାଲି ଗହ୍ମା ପୁନେଇରେ ଗୋରୁ ପୂଜା ପାଇବେନି, ଏବେ ପ୍ରତିଦିନ ବଉଳାବନ୍ଧ ପଞ୍ଚାୟତରେ ମଧ୍ୟ ଗୋମାତାକୁ ସୁରକ୍ଷା ଦିଆଯିବ ଏବଂ ଜାତୀୟ ରାଜପଥରୁ ମଧ୍ୟ ସଡ଼କ ଦୁର୍ଘଟଣାରୁ ମଣିଷ ବଞ୍ଚିବା ସହିତ ମଧ୍ୟ ଗୋମାତା ବଞ୍ଚିବ। ଏଠି କେମିତି କେତେ ସହଯୋଗ ମିଳୁଛି ବଉଳାବନ୍ଧ ଗ୍ରାମ ପଞ୍ଚାୟତକୁ ଗୋମାତା ସୁରକ୍ଷା ପାଇଁ, ଦେଖିବାକୁ ବାକି ରହିଲା। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।